ମାର ପଣତ କାନି ଯେତେବେଳେ ପିଲାଙ୍କ ମୁହଁ ପୋଛି ଦେଉଛି, ସେତେବେଳେ ମାର ଆଖି ବି ଲୁହରେ ଓଦା ହୋଇଯାଉଛି। ତଥାପି ଆଖିର ଲୁହ ଆଉ ଛାତିର କୋହକୁ ଚାପି ରଖି ଦୁଇ ପିଲାଙ୍କୁ ଜାବୁଡ଼ି ଧରିଛି। ଦେଖିଲେ ଲାଗୁଛି ଏ ସାନ୍ତ୍ୱନା ନୁହେଁ, ଯେମିତି ବଞ୍ଚିବାର ରାହା ଶିଖାଉଛି ମା। କାରଣ ସ୍ୱାମୀଙ୍କୁ ପକ୍ଷାଘାତ ପରେ ପରିବାରକୁ ସେ କେମିତି ସମ୍ଭାଳିଥିଲେ କେବଳ ତାଙ୍କୁ ହିଁ ଜଣା। ଜରି ପାଲ ଘେରା କୁଡ଼ିଆ ଘର, ଘର ଭିତରେ ପଡିରହିଥାନ୍ତି ପକ୍ଷାଘାତ ସ୍ବାମୀ। ଚିକିତ୍ସା କରିବାକୁ ଟଙ୍କାଟେ ନଥାଏ। ଏପଟେ ଦୁଇ ଛୁଆଙ୍କ ଭବିଷ୍ୟତ ସତେ ଯେମିତି ମାଆଙ୍କୁ ପ୍ରଶ୍ନ କରୁଥାଏ। ସବୁ ଦୁଃଖକୁ ପଛରେ ପକାଇ ନିଜ କର୍ତ୍ତବ୍ୟ ପଥରେ ଆଗେଇ ଚାଲିଥିଲେ ଏହି ମା ଜଣକ। ସବୁ ବିକି ଭାଙ୍ଗି ସ୍ୱାମୀଙ୍କ ଚିକିତ୍ସା କଲେ ସିନା, ହେଲେ ସ୍ୱାମୀଙ୍କୁ ବଞ୍ଚାଇ ପାରିଲେ ନାହିଁ। ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ମହୁଖଣ୍ଡା ଗାଁର ତିଳୋତ୍ତମା ଦାଶଙ୍କ ପରିବାରର କରୁଣ କାହାଣୀ। ସ୍ବାମୀ ବାବୁଲି ଥିବାବେଳେ ଏହି ଖଣ୍ଡିଆ ଘରେ ହସ ଖୁସିରେ ଚଳୁଥିଲେ ପରିବାର। ଶାଗ ପଖାଳ ହେଲେ ବି ଦୁଇ ବେଳା ଖାଇବାକୁ ପାଉଥିଲେ ସ୍ତ୍ରୀ ଆଉ ପିଲାମାନେ। କାହିଁକି କେଜାଣି କାଳ ଦାଉ ସାଧିଲା, ପରିବାରର ମୁଖ୍ୟ ବାବୁଲି ପକ୍ଷାଘାତରେ ପୀଡ଼ିତ ହେଲେ। ସେବେଠୁ ପରିବାରରେ ଦୁଃଖ ମାଡ଼ି ମାଡ଼ି ଆସିଲା। 2 ବର୍ଷ ପର୍ଯ୍ୟନ୍ତ ମରଣ ସହ ସଂଗ୍ରାମ କରି ଶେଷରେ ଆଖି ବୁଜିଦେଲେ ବାବୁଲି। ଆଉ ଏବେ ପରିବାର ସମ୍ପୂର୍ଣ୍ଣ ବେସାହାରା।
ସ୍ୱାମୀ ପାରାଲିସିସରେ ଥିଲେ। ମୁଁ ବହୁତ କଷ୍ଟରେ ଘର ଚଳାଉଥିଲି। ଜିନିଷପତ୍ର ବନ୍ଧାଛନ୍ଦା ପକେଇକିରି ତାଙ୍କୁ ଔଷଧପତ୍ର ଟିକେ ଆଣି ଦେଉଥିଲି। ହଠାତ୍ ସୋମବାର ଦିନ ସେ ଛାତି ଯନ୍ତ୍ରଣା ହେଇକିରି ଚାଲିଗଲେ। ମୋର ଛୋଟିଆ ଝିଅଟେ, ଛୋଟିଆ ପୁଅଟେ। ମୋର ଘର ଦ୍ୱାର, ଜମିବାଡ଼ି ମୋ ପାଖରେ କିଛି ନାହିଁ।
ବାବୁଲିଙ୍କ ପରିବାର କହିଲେ ବିଧବା ପତ୍ନୀ, 10 ବର୍ଷର ଝିଅ ଏବଂ 7 ବର୍ଷର ପୁଅ। ଝିଅ ପୁଷ୍ପାଞ୍ଜଳି ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ବେଳେ ପୁଅ ଶୁଭମ ତୃତୀୟ ଶ୍ରେଣୀରେ ପଢ଼ୁଛନ୍ତି। ଏବେ ଭଙ୍ଗା ଘର ଖଣ୍ଡିକ ବ୍ୟତୀତ ଆଉ କିଛି ପାଖରେ ନାହିଁ। ସାହି ପଡ଼ିଶା ବନ୍ଧୁବାନ୍ଧବ ବା କେତେ ସାହାଯ୍ୟ କରିବେ? ସେମାନେ ମଧ୍ୟ ଏବେ ମୁହଁ ଫେରାଇଲେଣି। ଏବେ ଅନିଶ୍ଚିତତା ଭିତରେ ଏହି ଦୁଇ ପିଲାଙ୍କ ସୁନେଲି ଭବିଷ୍ୟତ।
ନନାଙ୍କର 28 ତାରିଖ ଦିନ ଦେହାନ୍ତ ହେଇଥିଲା। ଆମେ ଏମିତି ଏବେ କେମିତି ନନାଙ୍କର ଶୁଦ୍ଧକ୍ରିୟା, ପାଠପଢ଼ା, ଆଉ ମୋ ନନା ଏକୁଟିଆ ଆମ ଘରେ ରୋଜଗାର କରନ୍ତି। ଆମେ ଭାଇ ଭଉଣୀ ଏବେ ଆଉ ମୋ ମମି ଏମିତି କେବେ ଚଳିବୁ, ଆଉ ଭାଇ ଭଉଣୀଙ୍କ ପାଠପଢ଼ା କେମିତି ହେବ? ମୁଁ ସରକାରଙ୍କୁ ଏହା ନିବେଦନ କରିକି ଆମକୁ କିଛି ଚଳିବାରେ ଆମକୁ କିଛି ଇଏ କରନ୍ତୁ।
ଗୋଟେ ପଟେ ସ୍ୱାମୀଙ୍କ ମୃତ୍ୟୁ ତ ଅନ୍ୟପଟେ ଦୁଇ ପିଲାଙ୍କୁ ମଣିଷ କରି ଗଢ଼ି ତୋଳିବାର ସ୍ୱପ୍ନ, ଆଉ ଅନ୍ୟପଟେ ଏହି ମାଆଙ୍କ ଶୂନ୍ୟ ଅଣ୍ଟି ଯେମିତି ଏହି ମାଆଙ୍କୁ ସଙ୍କଟରେ ପକାଇଛି। ନିଆଳିରୁ ବିନୟ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।